ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି ଜାଗର। ମୋ ତରଫରୁ ଢେର ସାର ଭଲ ପାଇବା ଆଉ ପ୍ୟାର। ସର୍ବପ୍ରଥମେ ଆମେ ଗଲୁ ମହାଦେବ ମନ୍ଦିର, କାହିଁକିନା ଦିଦି ଜାଗର ଓଷା ପାଳିଥିଲା, ତ ବ୍ରତ ଭାଙ୍ଗିବା ପାଇଁ ଆମେ ସର୍ବପ୍ରଥମେ ମନ୍ଦିର ଗଲୁ। ଖଲାସର ମନ୍ଦିର ପହଞ୍ଚିଲା ପରେ ସେଠି ଆମେ ଭୋଗ କିଣିଲୁ, ଦୀପ ଜାଳିଲୁ। ପୂଜା କରିସାରି ଆମେ ଠାକୁରଙ୍କୁ ଦେଖିଲୁ, କାହିଁକିନା ଯେହେତୁ ମୁଁ ଛୋଟବେଳେ ଆସିଥିଲି ଏ ମନ୍ଦିର, ସେତେବେଳେ ମନ୍ଦିର ହେଇନଥିଲା। ଏବେ ମନ୍ଦିର ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଶନିଦେବ ମନ୍ଦିର ଦର୍ଶନ କରି ଆମେ ଗଲୁ ନଈ ଆଡ଼କୁ। ସେଠି ବହୁତ ସାରା ଫଟୋ ନେଲୁ। ଖଲାସର ମନ୍ଦିର ଦର୍ଶନ କରି ଆମେ ଆସିଲୁ ହରଚଣ୍ଡୀ ମନ୍ଦିର, କାହିଁକିନା ହରଚଣ୍ଡୀ ମନ୍ଦିର ମାଆଙ୍କୁ ଦର୍ଶନ କରିବାର ଥିଲା। ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ତ ଆମେ ଜଲ୍ଦି ହରଚଣ୍ଡୀ ମାଆଙ୍କୁ ଦର୍ଶନ କରି ଘରକୁ ଗଲୁ। ମୋ ଦିଦି ଓଷା କରିଥିଲା, ସେଥିପାଇଁ ଆମେ କଲୁ ପଣା। ପ୍ରଥମେ ଆମେ କାଟିଲୁ କାକୁଡ଼ି, ତାପରେ ତରଭୁଜ କାଟିଲୁ ଆଉ ଅଙ୍ଗୁର, ଯେଉଁଟାକି ବହୁତ ମିଠା ଥିଲା। କାଟି ସାରି ସବୁ ପଣାରେ ପକାଇଲୁ। ଯେହେତୁ ମୋ ଦିଦି ବ୍ରତ କରିଥିଲା, ପୂଜା ହେଇଥିବା ମହାଦେବଙ୍କ ବେଲପତ୍ର ଆଉ ନଡ଼ିଆ ମଧ୍ୟ ପକାଇଦେଲୁ। ତାପରେ ଆମ ପଣା ହେଇଗଲା ରେଡ଼ି। ପଣା ଏତେ ଟେଷ୍ଟି ଥିଲା ଯେ ମୁଁ କହିପାରିବିନି କେତେ ଟେଷ୍ଟି ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। तब तक के लिए ବାଏ ବାଏ।